Good morning friends. ଦେଖନ୍ତୁ, ଆଜି ଆମେ କଲରା ଭାଜିବା। ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲରାକୁ ଆଳୁ କାଟି ଦେଇଛି ଗୋଲ ଗୋଲ କରିକି। ତାର ସବୁ କଲରାର ମଞ୍ଜି ବାହାର କରିଦେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ମଞ୍ଜି ବାହାରିଛି। କଲରାରେ ସବୁବେଳେ ମଞ୍ଜି ବାହାର କରିକି କଲରା ଭାଜିବେ ଆଉ ତାୱାରେ ଭାଜିବେ। ତାୱାରେ ଭାଜିଲେ କଲରା ରୋଷ୍ଟ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆସନ୍ତୁ, ଆମେ କଲରା ଭାଜିବା। ଏବେ ଦେଇଦେବା, ଲୁଣ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ତାୱାରେ ଯେତେବେଳେ ଆମେ କଲରାକୁ ଭାଜୁଛନ୍ତି, କେତେ ସୁନ୍ଦର ଭାବରେ, ପରଫେକ୍ଟ ଭାବରେ ପୁରା ସିଝିକି ପୁରା ରୋଷ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ କଡ଼େଇରେ ଦେଖାଉଛି, ଏମିତି ପୁରା ସ୍ମୁଥ୍ ଭଜା ହେଇଛି। କଡ଼େଇରେ କଲରା ଭାଜିଲେ ଭଲ ଲାଗେନି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି ଭଜା। କିନ୍ତୁ ତାୱାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ପରଫେକ୍ଟ ଭାବରେ ପୁରା କଲରା ଭଜା ଆମର ରୋଷ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଛି। ଆପଣଙ୍କ ପ୍ଲେଟ୍କୁ ବାହାର କରି ମୁଁ ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କଲରା ଭଜା ବନିକି ରେଡ଼ି ହେଇଯାଇଛି। କାହାକୁ କଲରା ଭଜା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଆମର କଲରା ଭଜା କେତେ ସୁନ୍ଦର ହେଇଛି, ଦେଖନ୍ତୁ।